ସାର୍ ଦିଦି ଆରି ସାନ ବଡ଼ ଭାଇ ବହିନୀ ମନକେ ମୋର ଜୁହାର। ଆମର ଓଡ଼ିଶା ଯେତ୍କି ସୁନ୍ଦର ଭାଷା, ସଂସ୍କୃତି, ଲୋକକଳା ଆରି ପରମ୍ପରା ମିଶା ତାର ତେଉନି ଅଧିକ ସୁନ୍ଦର। ସେ ଭିତରେ ଆମର ମାଲକାନଗିରି ଜିଲ୍ଲାର କଳା ସଂସ୍କୃତି, ଲୋକକଳା ଆରି ପରମ୍ପରାକେ ନେଇକରି ଆମର ଆଦିବାସୀ ଲୋକମନ ସବୁ ପରବ ପର୍ବାଣୀକେ, ପିଲା ଜନ୍ମ ହେଲେ, ବଡ଼ ହେଲେ, ବିବାହ ହେଲେ, ଦାନ, ମାଣ୍ଡିଆ, ପାଲା ରପା କଲା ବେଲେ ମିଶା ଗୋଟେ ସୁନ୍ଦର କରି ଖୁସି ସାଙ୍ଗେ ଆଦିବାସୀ କଳା ସଂସ୍କୃତି, ଲୋକକଳା ଢେମସା ନାଚ କରବାଏ। ସେ ଢେମସା ନାଚ ଲୋକକଳାକେ ସଚେତନତା କରବା କିନି, ସମୃଦ୍ଧ ଓଡ଼ିଶାର ଉଜ୍ଜଳ ଭବିଷ୍ୟତକେ ଦେଖାଇବା କିନି ଆଇଲାନି ଆଚତ ଆମର ମାଲକାନଗିରି ଜିଲ୍ଲାର ଦାଙ୍ଗଡ଼ି ମନ। ଆମର ନାଚକେ ଦେଖବା କିନି ଜୋରଦାର ତାଲି ମାର ଦେଇ କରି ସେନେ ଶ୍ରଦ୍ଧା କରି ଦିଆ। ଆମର ନାଚକେ ଶ୍ରଦ୍ଧା କରବା କିନି ଯେତ୍କି ଜୋର ସେ ତାଲି ମାରସା, ଆମର ଦାଙ୍ଗଡ଼ି ମନ ସେତ୍କି ଡଗେଇବା। ସେଟା ହିଁ କହିଲିନି, ଜୋରଦାର ତାଲି ମାର ଦେଇ କରି ସେନେ।
ଓ ଲୋକନୃତ୍ୟର ଅନନ୍ୟ ଉଦାହରଣ ହେଉଛି ଆଦିମ ଆଦିବାସୀମାନଙ୍କର ପରମ୍ପରା। ସେମାନଙ୍କ ଚାଷବାସ ନିମନ୍ତେ ବର୍ଷାର ଆବଶ୍ୟକତା ହେତୁ ଧରଣୀ ମାକୁ ସନ୍ତୁଷ୍ଟ କରିବା ନିମନ୍ତେ
ତାଙ୍କ ପରମ୍ପରା ଅନୁଯାୟୀ ଧରଣୀ ଦେବୀ ମାଙ୍କୁ ପୂଜା କରନ୍ତି।
ହଁ, ଜୁ ତେବେ ଧରଣୀ ମାକୁ ପୂଜା କରୁ। ଚାଲ, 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 ଚାଲ।
ମାତା ପିତା ଦକ୍ଷିଣାକାଳୀ, ଅଷ୍ଟକାଳୀ, କଳକାଳୀ, 33 କୋଟି ଦେବାଦେବୀ ରୂପିଣୀ ନମସ୍ତୁତେ, ନମୋ ନାରାୟଣୀ ନମସ୍ତୁତେ। ମା ପାଟଖଣ୍ଡ ମା ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ ମା। ତୋ ପିଲାମାନେ ମା, ବର୍ଷା ଟିକେ ହଉନାହିଁ ମା, କିଛି ନାହିଁ ମା, ହଇରାଣ ହେଇଯାଉଛୁ ମା, ଚାଷବାସ କିଛି ହଉନାହିଁ ମା, ଦେଖା ଦେ ମା, ଦେଖା ଦେ ମା, ବର୍ଷା ଟିକେ କରେ ମା, ଦେଖା ଦେ ମା, ଦେଖା ଦେ ମା। କିଛି ନାହିଁ, ଅଛି ମୁଇଁ, ମା ଅଛି, ଚିନ୍ତା କର ନାହିଁ ତୁଇ, ମା ଅଛି, ବର୍ଷା ହବ, ହବ, ବର୍ଷା ହବ, କିଛି ନାହିଁ, ଯାଅ ତୁମେ, ବର୍ଷା ହବ, ଖୁସି ରୁହ, ବର୍ଷା ହବ।
ଜଙ୍ଗଲ ସୃଷ୍ଟି ବଦଳରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ବର୍ଷା କରାଇବାକୁ ବା ଏ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ। ତାହେଲେ ଡେରି କାହିଁକି? ଡେରି କାହିଁକି ପ୍ରିୟ ଛାତ୍ରଛାତ୍ରୀ?
ଆମେ ସବୁ ଆଦିବାସୀ।
ଆମର ଜିଲ୍ଲା ମାଲକାନଗିରି ମାଲ୍ୟବନ୍ତ ଗିରି ହୋ, ଆମେ ସବୁ ଆଦିବାସୀ।
ଆମର ଜିଲ୍ଲା ମାଲକାନଗିରି ସବୁର ମନକେ ଗଲା, ଆମେ ସବୁ ଆଦିବାସୀ।
ଏ ଆମର ଜିଲ୍ଲା ମାଲକାନଗିରି ମାଲ୍ୟବନ୍ତ ଗିରି ହୋ, ଆମେ ସବୁ ଆଦିବାସୀ।
ଆମର ଜିଲ୍ଲା ମାଲକାନଗିରି ସବୁର ମନକେ ଗଲା, ଆମେ ସବୁ ଆଦିବାସୀ।
ଏ ମୋର ବାଲି ଫୁଲ। ଝରଣା ଝରିଲା ଡଙ୍ଗରି ତଲେ, ମଧୁର ଡାକିଲା କଲି ଡାଲେ। ଝରଣା ଝରିଲା ଡଙ୍ଗରି ତଲେ, ମଧୁର ଡାକିଲା କଲି ଡାଲେ। ଦଗଡ଼ ଦଗଡ଼ି ଗୀତ ମାରି ମାରି ନାଚୁଛେ ସଞ୍ଜ ସକାଲେ। ଆସରେ ଆଶା ପାଖରେ ବସା ସଜ କରାଲେ ବାଡ଼ି ତୋସା କଥା ଦେବି ଲାଡୁ ଦେବି ଆଶା।
ଆମ କଳା, ସଂସ୍କୃତି ଓ ପରମ୍ପରା ଆମ ରାଜ୍ୟକୁ ଆହୁରି ସମୃଦ୍ଧ କରୁଛି। ଆମ ଲୋକକଳା ମାଧ୍ୟମରେ ଆମେ ଆମ ସମାଜକୁ ସଚେତନ କରାଇପାରିବା। ଆମ ରାଜ୍ୟ ଶିକ୍ଷାରେ, ଶିଳ୍ପରେ ଓ କୃଷିରେ ସମୃଦ୍ଧ ହେଉଛି। ଆମେ ଆମ ଲୋକକଳା, ଲୋକନୃତ୍ୟ, ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେବା। ଆମ ରାଜ୍ୟକୁ ଆହୁରି ସମୃଦ୍ଧ କରିବା। ଆମ ଓଡ଼ିଶା, ସମୃଦ୍ଧ ଓଡ଼ିଶା।